ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଏଇ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ବଣ ପାହାଡ଼ ଘେରା କରୁଆଡେରା ଗାଁ। ସୁନ୍ଦରଗଡ଼ର ଅନତି ଦୂରରେ ରହିଥିଲେ ମଧ୍ୟ ବହୁତ ସମସ୍ୟା ଏଠି ରହିଛି। ଏଠି ପିଇବା ପାଣିର ସମସ୍ୟା ରହିଛି, ଗମନାଗମନର ସୁବିଧା ନାହିଁ, ଯଦ୍ୱାରା ଲୋକେ ବହୁତ ହଇରାଣ ହେଉଥିବା ପ୍ରକାଶ କରିଛନ୍ତି। ଏବଂ ବିଗତ ଏତେ ବର୍ଷ ଧରି ଏମାନେ ରହୁଥିଲେ ବି ପ୍ରଶାସନ ଏଠାରେ କିଛି ଉନ୍ନତିମୂଳକ ପଦକ୍ଷେପ ନେଇପାରିନି। ଗତ ବର୍ଷ ଠିକ୍ ଏହି ସମୟରେ ତତ୍କାଳୀନ ଜିଲ୍ଲାପାଳ ଆସିଥିଲେ ଏଠି ପରିଭ୍ରମଣ କରିବା ପାଇଁ, ଯାହା ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହେଇଥିଲା। କିନ୍ତୁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ଏଠାକାର ଉନ୍ନତି ପାଇଁ ଜିଲ୍ଲାପାଳ ମହୋଦୟ, ସେଇଭଳି ଭାବରେ କୌଣସି ଉନ୍ନତିମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ପ୍ରଥମ ଥର ପଡ଼ିଥିଲା କୋରୁଆ ଡେରାରେ ପ୍ରଶାସନିକ ପାଦ। ଅଞ୍ଚଳବାସୀଙ୍କ ମନରେ ସଞ୍ଚାର ହୋଇଥିଲା ଅନେକ ଆଶା। ଗତବର୍ଷ ଅଗଷ୍ଟ ମାସରେ ତତ୍କାଳୀନ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ମୋଟର ସାଇକେଲରେ ଉପାନ୍ତବର୍ତ୍ତୀ ପାହାଡ଼ ଉପରେ ଥିବା କୋରୁଆ ଡେରା ଗ୍ରାମ ପରିଦର୍ଶନ କରି ରାସ୍ତାଘାଟ, ପାନୀୟ ଜଳ ସମେତ ଆଦିବାସୀ ପରିବାରଙ୍କୁ ତୁରନ୍ତ ଗୃହ ନିର୍ମାଣ ସହାୟତା ପ୍ରଦାନ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜିକୁ ଦୀର୍ଘ ଏକ ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମାନଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ତମର ଇନେ କାଇଁ କାଇଁ ଅସୁବିଧା ଅଛି? କେନ୍ତା କେତେ ଦିନ ହେଲାଣି ରହୁଛ?
ଆମେ ବହୁତ ଦିନ ରହିଛୁ ଆଜ୍ଞା। ଆମର ତ ଇନେ ଖାଇବାର ପାଣି ନାହିଁ। ଗୋଟା ଖରା ଆମେ ସେ ଭାଲୁ ଭାଲୁ ଦିଆକେ ପାଣି ଆଣିଛୁ।
ଖରା ମାସ?
ହଁ, ଖରା ମାସେ। ଆଉ ଆମେ ଗାଧାର ବୁଡ଼ବାର ଲାଗି ହେଲେ କିଛି ପାଣି ନି, କିଛି ନି। ପିନ୍ଧିଥିସୁଁ କପଡ଼ା କେଲେ ଖୋଲି ଦେସୁଁ ଆଉ ଫେର୍ ଅଲଗା କପଡ଼ା ପିନ୍ଧସୁଁ। ଆଉ ହେନ୍ତୁ ଗୁଲଗୁଲାକେ ରହିସୁଁ। ରୋଡ ନି କି ରାସ୍ତା ନି କି ନଲକୁଆଁ ନି, କିଛି ନି।
ଆଚ୍ଛା, ଗତ ଥର କଲେକ୍ଟର ଆଜ୍ଞା ଆସିଥିଲେ ଆପଣଙ୍କର ଏରିଆରେ, ସେ କାଣା କହିଥିଲେ ଆଉ କିଛି ହେଇପାରିছে ଯେନ୍ ହିସାବରେ କହିଥିଲେ?
ହୋଇ ନି ପାରି। କଲେକ୍ଟର ଆଜ୍ଞା ଆଇଥିଲେ ବୋଲେ ତ କିଛି ଏନ୍ତା ରୋଡ ରାସ୍ତା ହୋଇଯିବା କାଁ ଯେନ୍ତା ହବ ତୁମେ ଭାବୁଛ କହିକିରା କହିଥିଲେ। ବୋଲେ ଏଖେନ୍ ତ ଗୋଟେ ନୂଆ କଲେକ୍ଟର ଆସିଛନ୍ କହେସନ୍ ଯେ ତ କାଇଛି ଆମର ଦେତ ପାସ୍ ନି ଆସନି, କିଛି ରୋଡ ନି, ରାସ୍ତା ନି, କୁଆଁ ନି କି ନଲକୁଆଁ ନି, କିଛି ନା। ବହୁତ ହିଂସା ଉପରେ ରହିଛୁ ଆଉ ବହୁତ ଗୁଲଗୁଲା ହିସାବରେ ରହିଛୁ ଆମେ।
କୌଣସି ମେଡିକାଲ ଅସୁବିଧା ହେଲେ କି କୌଣସି ରୋଗ ବୈରାଗ ହେଲେ ଆପଣମାନେ କେମିତି କ'ଣ କରସନ୍?
ଆମେ ବୋହି ନେସୁଁ ଆଉ ବାଲଜୁରୀରେ ଖେଳି ନେସୁଁ।
ଏଇନୁ ବାଲିଜୁରୀ ତକ ବୋହି ନେସନ୍?
ହଁ, ବୋହି ନେସୁଁ।
ଏଇନୁ କେତେ ରାସ୍ତା ହେବା? ବୋହି ନେଇ କାହିଁ କେତେ ଦୂର ବୋହି ନେଇ ଲାଗ୍ସି?
5 କିଲୋମିଟର।
5 କିଲୋମିଟର। ତ ଏଇଭଳି ଭାବରେ ସୁନ୍ଦରଗଡ଼ର ଅନତି ଦୂରରେ ରହିଥିଲେ ମଧ୍ୟ କରୁଆଡେରା ଅତି ପଛରେ ରହିଛି, ଯାହା ଗତ ବର୍ଷ ଯେଉଁଭଳି ଭାବରେ ସାରା ରାଜ୍ୟରେ ଗୋଟେ ଚଞ୍ଚଳ ସୃଷ୍ଟି କରିଥିଲା। ଏଠାକାର ଚାଞ୍ଚଲ୍ୟକର ବିଷୟ ଯେ ନିଜେ ଜିଲ୍ଲାପାଳ ମୋଟର ସାଇକେଲ ଯୋଗେ ବାଇକ୍ ସାହାଯ୍ୟରେ ଆସିକରି ଏ ଅଞ୍ଚଳ ପରିଦର୍ଶନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ଅତି ଦୁଃଖର ବିଷୟ। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈସାଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।